ପୁଣି ଚିଟ୍ଫଣ୍ଡ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କୁ ବର୍ଷିଲେ ବରିଷ୍ଠ ବିଧାୟକ ଦାମୋଦର ରାଉତ। ଚିଟ୍ଫଣ୍ଡ ସଂସ୍ଥା ସହିତ ରାଜ୍ୟ ସରକାରଙ୍କ ମଧୁଚନ୍ଦ୍ରିକା ରହିଛି। ଯଦି ସିବିଆଇ ଠିକ୍ ଭାବେ ତଦନ୍ତ କରୁନାହିଁ, ତେବେ ରାଜ୍ୟ ସରକାର କାହିଁକି କେନ୍ଦ୍ରକୁ ଜଣାଉନାହାନ୍ତି? ଏକ ଅଡିଓ ସିଡି ବିଷୟରେ ଉଲ୍ଲେଖ କରି ଦାମୋଦର କହିଛନ୍ତି ଯେ ଏଥିରେ ସିସୋର ଚିଟ୍ଫଣ୍ଡ ସଂସ୍ଥାର ଜଣେ ଅଫିସର ବିଜେଡିର ମନ୍ତ୍ରୀ ଏବଂ ବିଧାୟକଙ୍କୁ କୋଟି କୋଟି ଟଙ୍କା ଦେଇଥିବା କଥା କହିଛନ୍ତି। ଏହି ସିଡି ଦୀର୍ଘଦିନରୁ ସିବିଆଇକୁ ଦିଆଯାଇଛି, ମାତ୍ର ସିବିଆଇ କୌଣସି ପଦକ୍ଷେପ ନେଉନାହିଁ। ଏହି ସିଡି ଅନୁସାରେ ତଦନ୍ତ କଲେ ଅନେକ ତଥ୍ୟ ପଦାକୁ ଆସିବ ବୋଲି ଦାମ କହିଛନ୍ତି। ଦାମଙ୍କ ଏହି ଅଭିଯୋଗ ସଂକ୍ରାନ୍ତରେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଇଏ ଏକ ଦୁର୍ଭାଗ୍ୟଜନକ ଅବସ୍ଥାରେ ବର୍ତ୍ତମାନ ଓଡ଼ିଶାର ସ୍ଥିତି। ସେଇଥିପାଇଁ ମୁଁ ଦାବି କରୁଛି ଯେ ଚିଟ୍ଫଣ୍ଡ ତଦନ୍ତକୁ ସିବିଆଇ ତୁରନ୍ତ ଯଦି ନ କରୁଛି, ତାହେଲେ କେନ୍ଦ୍ର ସରକାର ସିବିଆଇ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଏବଂ ସିବିଆଇ ଭିତରେ ଯେଉଁ ସଲାସୁତୁରା, ତାର ପର୍ଦ୍ଦାଫାଶ କରିବା ପାଇଁ ମୁଁ ଦାବି କରୁଛି।